ଗାଇସ୍, ବର୍ତ୍ତମାନ ମୁଁ ଏବେ ଯାଉଛେ ଘରକୁ। ତ ଫାଇନାଲ୍ ଯାଇଥିଲି କିଛି କାମରେ, ତ ସକାଳୁ ଯାଇଥିଲି, ତ ଏବେ ଆସିକି ଦେଖିପାରୁଛେ ଖରା ହେଇଗଲାଣି। ତ ଫାଇନାଲ୍ ଏବେ ଘରକୁ ମୁଁ ଯାଉଛି ବର୍ତ୍ତମାନ। ଗାଇସ୍, କିଛି କଥା ଏମିତି ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି, ବହୁତ ମଜାଦାର କଥା। ତ ସେଥିପାଇଁ ମୋତେ ଗୋଟେ ରହିବାକୁ ପଡ଼ିବ, ଏମିତି ଗାଡ଼ିରେ କହିବାକୁ ପଡ଼େ। ଗାଇସ୍, ତ ବର୍ତ୍ତମାନ ମୁଁ ଆସିଛି ଆମ ନାଲତଳ, ଦେଖିପାରୁଥିବେ ଏଇଠି ଆସିଛି। ଏଇଠି ଗୋଟେ ରୁମ୍ଟେ ବନା ହେଇଛି, ତ ଆଦର୍ଶ ଏମିତି କିଛି ଅଛି। ତ ଫାଇନାଲି ମୁଁ ଯେଉଁ କଥା କହିବାକୁ ଚାହୁଁଛି, ହୁଏତ କାହାକୁ ବିଲିଭ୍ ହେଇପାରେ, ନହେଲେ ନାହିଁ। ତ ମୁଁ ନିଜେ ନିଜକୁ ବିଶ୍ୱାସ ବି କରିପାରୁନାହିଁ। ତ ଫାଇନାଲି ମୁଁ କିଛି କାମ ଯାଇଥିଲି କେନ୍ଦୁପତ୍ର, ସେଇଠି କିଛି କାମ ଥିଲା ମୋର। ତ ଫାଇନାଲି ହଠାତ୍ ମୁଁ ଆସିଲା ଟାଇମ୍ରେ ହଠାତ୍ ଦେଖା ହେଲା ଗୋଟେ ଝିଅଟା ସହିତ। ତ ସେଇ ବି ବସ୍ ଅପେକ୍ଷା କରିଥିଲା। ମାନେ ସେ ମୋତେ ଏମିତି କିଛି କହିଲା, କହିଲା, "ଭାଇ, ତୁମେ ଶିବ ନା?" ମୁଁ କହିଲି, "ହଁ।" ତ କହିଲା, "ଆପଣ ଭିଡ଼ିଓ ଫିଡ଼ିଓ ସବୁ ଛାଡ଼ୁଛନ୍ତି ନା ବ୍ଲଗ୍ ଚ୍ୟାନେଲ୍?" କହିଲେ, "ହଁ।" କହିଲେ, ମୋ ମମି ଆପଣଙ୍କ ଭିଡ଼ିଓ ଦେଖୁଛି। ମୁଁ କହିଲି, "ହଁ, ଦେଖୁଥିବେ।" ଏମିତି ମୋତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ସେ ଟାଇମ୍ରେ। ତ ମୁଁ କହିଲି, "ହଁ, ଦେଖୁଥିବେ।" ମୁଁ କହିଲି, "ଆପଣ କେଉଁ ଗାଁ?" ତ ସେ ଗାଁଟା କିଛି ଗୋଟେ କ'ଣ କହିଲା, ଖଣ୍ଡେରା କ'ଣ ଗୋଟେ ବୋଲି କହିଲା, କ'ଣ ଖଣ୍ଡିଆ ବୋଲି, ହୁଏତ ଆମ ପାଖରେ ନାଁଟା ଶୁଣୁଛି, ମୋର ମନେ ନାହିଁ। ତ ଖଣ୍ଡିଆ ବୋଲି ଏମିତି କିଛି କହିଲା। ତ ସେଇଠୁ ମୋତେ ସେ ଝିଅଟା ମୋତେ କହିଲା, ଆପଣଙ୍କ ଫଟୋ ଗୋଟେ ମିଳିବ? ମାନେ ମୁଁ ଏତେ ମାନେ ମୋର କମ୍ ଫଲୋଅର୍ସ ଅଛି, ଏତେ ସବସ୍କ୍ରାଇବ୍, ମାନେ କମ୍ ସବସ୍କ୍ରାଇବ୍ ଅଛି, ତଥାପି ସେ ଝିଅଟା ମୋତେ କହିଲା, ଆପଣଙ୍କର ଫଟୋ ଗୋଟେ ମିଳିବ? ତ ଏମିତି କିଛି ଫଟୋ ଉଠେଇ ପାରିଲୁନୁ, ଏମିତି ଗୋଟେ ଆଶାଟା ଅଧୁରା ରହିଗଲା। ସେ ଭଉଣୀ ଜଣେ ହେଲେ ଉଠେଇ ପାରିଲେନି, କାହିଁକିନା ସେ ଭଉଣୀ ଜଣେ ବସ୍ ଆସିଲା ହେରି, ତାଙ୍କ ଯାହା ଜାଗାକୁ ଯାଉଛନ୍ତି ତା ନିଜ ଗାଁ, ମାନେ କଲେଜ ଛୁଟି ହେଇଗଲାଣି ବୋଧେ। ତ ସେଠି ହଠାତ୍ ଏମିତି ଦେଖା ହେଇଗଲା, ହଠାତ୍ ଏମିତି କଥାବାର୍ତ୍ତା ହେଇଗଲା, ତ ବହୁତ ଖୁସି ଲାଗିଲା। ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି, ଗୋଟେ ଭଉଣୀ ମୋତେ ଫଟୋ ମାଗିଲେ। ତ ଫଟୋ ଆମେ ଦେଇ ହେଲାନି, କାହିଁକିନା ବସ୍ଟା ଠିକ୍ ଟାଇମ୍ରେ ତାଙ୍କ ଆସିଲା ଏଠି, ଆଉ ସେ ଭଉଣୀ ଜଣେ ଚାଲିଗଲେ। ତ ଏମିତି କିଛି ଆପଣଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା। ତ ଫାଇନାଲି ବର୍ତ୍ତମାନ ମୁଁ ଏବେ କାମରେ ଅଛି, ବର୍ତ୍ତମାନ ଏବେ ଘରକୁ ଯିବି। ତ ଚାଲନ୍ତୁ। ଗାଇସ୍, ତ ଦେଖିପାରୁଥିବେ, ଘରୁ ଆସିଲା ପରେ ଆମର ଚାଲିଛି ମାଟି ଭୁଆଁ। ତ ଫାଇନାଲି ଆମର କେତେ ମାଟି ହେଇଗଲାଣି ଦେଖିପାରୁଥିବେ। ମାନେ ଆରମ୍ଭ କରାଗଲା ଯେ ଆଜି ପୁରା ଶେଷ ହେଇଗଲା, 3 ଦିନ ହେଲାଣି ଆରମ୍ଭ ହେଲାଣି। ଦେଖ ଦେ। ଫାଇନାଲ୍ ଦେଖିପାରୁଥିବେ, ମାଟି ଆମେ ସେତିକି ଭୁଇଁଛୁ ବର୍ତ୍ତମାନ ଏବେ। ତ ଏବେ ଶେଷ ହେଲା। ମୋ ହାଲତ ଦେଖିପାରୁଥିବେ କେମିତି ହେଇଅଛି ମୋର ହାଲତ। ଦେଖିପାରୁଥିବେ, ଏବେ ପାଣି ବୁହାଁ ଚାଲିଛି ଆମର, ନା ସରି, ପାଣି ଦିଆ ଚାଲିଛି ଏ କାନ୍ଥରେ, ତ ବାବା ଦେଉଛନ୍ତି। ଗାଇସ୍, ତ ବର୍ତ୍ତମାନ ଏବେ କାମ ହୁଆ, ମାନେ ସବୁ କାମ ସରିଲା, ମାଟି ଭୁଆଁ ଯାହା ବି ସବୁ ପେଣ୍ଟିଂ ଥିଲା ସବୁ ଖତମ। ତ ଫାଇନାଲି ମୋ ବୋଉ ସେଠି କେମିତି କରୁଛି କାମ, ଟମାଟୋ ଭଜା, ଗୋଟେ ବାଇଗଣ ଆଉ ଏ ବଢ଼ି ରଲ ଦାଚି ଗରମ ଅଛି ସବୁ ଯା। ଆଉ ମୋ ଅପା ତ ଟିଫିନ୍ ଗୋଟେ ସାରିଲାଣି, ମୁଁ ସେ ବାହାରୁ ଆଇଲା ବେଳକୁ କ'ଣ କହି ଆଉ ଆମେ ଟିକେ ପଚାରୁ ହିଁ ନାହାନ୍ତି। ବାବା କୁଆଡ଼େ? ଗୋରୁ ଗେଲୁ ଶୋଇପଡ଼ିଲାଣି।
କନଫରେନ୍ସ କେମିତି ଆଉନି ମୋର?
ଗାଇସ୍, ଦେଖିପାରୁଥିବେ, ଗେଲୁ ଆମର ଉଠି ପଡ଼ୁଛି। ତ ତାକୁ ଚଞ୍ଚଳ କରିବା ପାଇଁ ମୁଁ ତାକୁ ଦେଇଛି ଗୋଟେ ବୋର୍ଡ଼ଟେ। ସେ ବୋର୍ଡ଼ଟା ସେଇ କେମିତି କରିଛି, ମାନେ ଏଇଟା ଏମିତି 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 କରିଛି। ହେଲେ ନ ମନ ପଡ଼ିଲେ ମୋତେ ବ୍ଲୁଟୁଥ୍ ଧରି ଝିକି ଦେଉଛି। ଆଉ ଅନେଇଲାଣି। ତାପରେ ଆସେ ସେଇଟା ଟିକେ, ତାପରେ ସେଇଟା ଟିକେ, ମାନେ ତା ମନ କୁଆଡ଼େ ଯାଉଛି ମୁଁ ବୁଝିପାରୁନାହିଁ। ଗେଲୁ ଗେଲୁ ଏଇ ତାପରେ ଏଇଟା ଟିକେ, ହଁ। ଗେଲୁ, କ'ଣ ହେଲ? ଦେଖେ ଦେଖେ ଦେଖେ, ହାଇ କରିଦେ, ହାଇ କରିଦେ। ନାଇଁ। ହ୍ୟାଲୋ ଗାଇସ୍, ତ ସକାଳ ସକାଳ ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ଆଜି ଦିନଟା ମୋତେ ଫ୍ରି ହେଇଥିଲା, କାହିଁକିନା କାଲିରୁ ଆମର ମାଟି ବୁହାଁ ସରିଯାଇଥିଲା। ଆଉ ସକାଳୁ ସକାଳୁ ମୁଁ 4ଟା ଉଠିକି ମାଟି ବୁହାଁ ଚାଲିଥିଲା ଆମର। ତ ଆଜି ଦେଖିବା 7ଟା ହେଲାଣି, ମୋ ନିଦ, ମୁଁ ଏବେ ଜଷ୍ଟ ଉଠିଲି। ତ ଫାଇନାଲି ସେ ଆଜି କାମ ମାନେ ବାଲି ବୁହାଁ ପଡ଼ୁଥିଲା, ସେ ବାଲି ଆଣି ରଖା ହେଇଗଲାଣି ସିମେଣ୍ଟ ଘାଣ୍ଟିବା ପାଇଁ। ଖାଲି ମିସ୍ତ୍ରୀ ଆଇଲେ ଘାଣ୍ଟା ହେବ। ଗେଲୁ ଆମର ଉଠି ପାରିଲାନି। ଗେଲୁ, ତୁ କେଉଁ ଦେଖୁଛୁ ଲୋ? ଏଇଆ ଏ ହେ ଗେଲୁ, ଗେଲୁ ଏବେ ନିଦ ଭାଙ୍ଗିଲା ବୋଧେ। ଗେଲୁ, ଏ ବୋପା, ଏ ଗେଲୁ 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 ବଡ଼େ ସିଆ ଥାଇ ପଳଉଛି ସେଠି।
କନ୍ଦନା ଦେବ।
କନ୍ଦେଇନି କେମିତି? ହ ନ କନ୍ଦେଇଲେ ନାଇଁ ଗେଲୁ। ଇଏ ବୋପା, ମୋବାଇଲ ବାଡ଼େଇ ଦେଲା।
କନ୍ଦନା କହୁଛି।
ଗେଲ ହଁ, ଚାଲ ବାହାରକୁ ଯିବା, ଚାଲ।
ର ରେ ବାପା, ଛାରେ।
ତାର ବିଜା କରନା ମମି କି। କାଇଁ ସକାଳ ସକାଳ ବୋଉ ଏଠି କଣ ଅଛି? କଣ ଥିଲୁ?
ପାଣି ପକାରେ।
ପାଣି ନ ପକେଇଲେ ହବନି। ହୁଡ଼, ମୋଟର ଚାଲୁ ଅଛି। ମୋଟର ପାଇପଟା କୁଆ ହେଲା?
ଏଇଠି ସିଆଡ଼େ ବନ୍ଦ ଅଛି, ପକେଇ ପକେଇ ପଳେଇ ସିଆଡ଼େ ବୁନା ଇଆଡ଼େ ପକେଇ ପକେଇ ଇଆଡ଼େ ପଳେଇ ନେଇ ଇଆଡ଼େ ପକେଇ ପକେଇଛୁ।
ଆଉ ଚାଲିବ ଚାଲିବ, କାହିଁ ଗୋଟେ ପକେଇବା। ସକାଳ ସକାଳ ଉଠୁ ଉଠୁ ନିଜେ ପାଣି ନ ପିଇଥାଉ, ମୋତେ ଉଡ଼ା ପାଣି ଦେବାକୁ ପଡ଼ୁଛି। ଇଏ ବୋପା, ଧୋଇକି ଚାଲିଗଲା। ତ ଗାଇସ୍, ଦେଖିବା ତ ୟାକୁ ପାଣି ଏବେ ଦେବା ବର୍ତ୍ତମାନ। ମୁଁ ସକାଳ ସକାଳ ଉଠି ପାଣି ପିଏନି, ଜଷ୍ଟ ଏବେ ଉଠିଲେ, ମୁହଁ ଧୋଇ ନାହିଁ।